ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ହେଉଛି ଭାରତୀୟ ଜନତା ପାର୍ଟିର ଫୋକସ୍ରେ ଓଡ଼ିଶା। ଆପଣ ଦେଖିବେ, 2 ଦିନ ତଳେ ଅମିତ ଶାହା କେନ୍ଦ୍ରରେ ମିଟିଂ ନେଇଥିଲେ। ଯେଉଁ ଯେଉଁ ସିଟ୍ ସବୁ ଭାରତୀୟ ଜନତା ପାର୍ଟି ଅଳ୍ପ ଭୋଟରେ ହାରିଛି, ତାକୁ ସବୁ ବର୍ତ୍ତମାନ ଟାର୍ଗେଟ୍ କରିଛନ୍ତି ଭାରତ ମାନେ ବିଜେପି ତାକୁ ଟାର୍ଗେଟ୍ କରିଛି। ସେ ହିସାବରେ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଆପଣ ଦେଖିବେ, ଗତକାଲିଠୁ ଆଜି ଭିତରେ 7 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି। ସେମାନେ ଏଠି ଭାରତ ସରକାରଙ୍କର ଯୋଜନା ସେଇଟା ତଳେ ଲୋକମାନଙ୍କ ପାଖରେ ପହଞ୍ଚିଲା କି ନାହିଁ ତାକୁ ଦେଖିବେ ଏବଂ ତାର ସମୀକ୍ଷା କରିବେ, ତଦାରଖ କରିବେ ଏବଂ ଓଡ଼ିଶା ସରକାରଙ୍କ ପାଖରେ ଯେଉଁ ଗୁଡ଼ିକ ଦୋଷ ତ୍ରୁଟି ରହୁଛି ତାକୁ ମଧ୍ୟ ସେ ଗଣମାଧ୍ୟମ ମାଧ୍ୟମରେ ଲୋକଲୋଚନକୁ ଆଣିବେ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରର ଫୋକସ୍ରେ ଓଡ଼ିଶା, ଏଥିରୁ ସ୍ପଷ୍ଟ ଅନୁଭବ ହେଉଛି। ତେଣୁ ୟାକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବାର ଇଏ ପୂର୍ବ ସୂଚନା। ତା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ତାର ଫଳସ୍ୱରୂପ ଆଜି 7 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଗସ୍ତ କରିଛନ୍ତି। ଯେ ଭାରତୀୟ ଜନତା ପାର୍ଟି 2014 ମସିହାରେ 18%ର ଦଳ ଥିଲା, 2019ରେ ତାର ପ୍ରତିଶତ ଜଷ୍ଟ ଡବଲ ହେଲା, 32% ଭୋଟ ପାଇଲା। ଆଜି ମଧ୍ୟ ଜିଲ୍ଲା ପରିଷଦରେ ଭାରତୀୟ ଜନତା ପାର୍ଟି 70 ଲକ୍ଷ ଭୋଟ ପାଇଛି। ତେଣୁ ଏଠି ବିଜୁ ଜନତା ଦଳର ମୂଳପୋଛ ହେବ, ସଫାୟା ହେବ। ସେଥିପାଇଁ ଓଡ଼ିଶାରେ ଲୋକମାନେ ଧୀରେ ଧୀରେ ମନ ବଳାଇବା ଆରମ୍ଭ କରିଛନ୍ତି ଆଉ ଭାରତୀୟ ଜନତା ପାର୍ଟି ସେଥିପାଇଁ ପରିଶ୍ରମ କରିବା ଆରମ୍ଭ କରିଛି।
ବିଗତ 22 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ ସମୟରେ ଆସିଛନ୍ତି, ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ଅସଫଳ ହେଇଛନ୍ତି ନିର୍ବାଚନୀ ଲଢ଼େଇରେ। ତ ଏଇଥର ବିଜେପି ଦଳର ନେତାମାନେ କିଏ ଆସିବାରେ କିଛି ବିଚିତ୍ରତା ନାହିଁ। ଆସୁଛନ୍ତି, ତାଙ୍କର ପ୍ରଭାରୀ ଆସୁଛନ୍ତି, ବଂଶଲ ଆସୁଛନ୍ତି, ପୁରନ୍ଦେଶ୍ୱରୀ ଆସୁଛନ୍ତି, ଅନ୍ୟମାନେ ସବୁ ଆସୁଛନ୍ତି। କିନ୍ତୁ କେନ୍ଦ୍ରମନ୍ତ୍ରୀମାନେ ଯେଉଁଭଳି ଭାବରେ ଦଳୀୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଯଦି ତାଙ୍କର କିଛି ଲୋକାୟିତ ଯୋଜନା ଥାଏ, ରାଜନୈତିକ ଯୋଜନା ଥାଏ, ସେମାନେ ଏଇଥର ମଧ୍ୟ ନିରାଶ ହେବେ। କାରଣ ସମୀକ୍ଷା କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଏକା ଏକା ଥରକେ 7 ଜଣ ମନ୍ତ୍ରୀ ଆସିବେ ଏବଂ ସଂସଦୀୟ କ୍ଷେତ୍ର ଅନୁଯାୟୀ ବାଣ୍ଟି ହେଇକି ଏ କାର୍ଯ୍ୟ କରିବେ। ଏଥିରେ ସେ ଆଉ ଗୋଟିଏ ଦିଗକୁ ମଧ୍ୟ ପ୍ରକାଶିତ କରୁଛନ୍ତି, ତାହା ହେଉଛି ଓଡ଼ିଶାରେ ବିଜେପି ରାଜ୍ୟ ଦଳର ସଂଗଠନ ସ୍ଥିତି ଦୁର୍ବଳ ଅଛି। ଭାରତବର୍ଷର ଦଳମତ ଉର୍ଦ୍ଧ୍ୱରେ ରହି ଲୋକମାନଙ୍କ ପାଇଁ କାମ କରିବା ଏବଂ ବିକାଶ ପାଇଁ କାମ କରିବା, କେନ୍ଦ୍ରୀୟ ମନ୍ତ୍ରୀମାନେ ଇନ୍ସପେକ୍ଟର ଭଳି ବ୍ୟବହାର କରିବା ଉଚିତ ନୁହଁ।
ଯାହାର ଗଭର୍ଣ୍ଣମେଣ୍ଟ ଥାଏ ସେ ମନ୍ତ୍ରୀ ଆସୁଥାନ୍ତି, ମନ୍ତ୍ରୀ ଯିବା ଆସିବା ଏଠି ସେ ପ୍ରୋସେସ୍, କିଛି ନୂଆ କଥା ନୁହଁ ଏଥିରେ। ଏବଂ ବିଜେପି ବିଜେଡ଼ି ହାତରେ କ'ଣଟା ଅଛି କି? କେନ୍ଦ୍ର ଅବହେଳା ବୋଲିକରି ପାର୍ଟି କରୁଥିଲେ ଆଗରେ, ବର୍ତ୍ତମାନ ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। 22 ବର୍ଷ ହେଇଗଲା ଏଇ ମୁଖ୍ୟମନ୍ତ୍ରୀ, ଯଦି ଫାଷ୍ଟ ଆୱାର୍ଡ଼ ପାଉଛନ୍ତି ଏଠି, କେତେ ପ୍ରାଇଜ୍ ଆଜି ତ ଏଇଟା ନୂଆ ନୁହଁ, ଆଗରୁ ବହୁତ ପ୍ରାଇଜ୍ ପାଇସାରିଛନ୍ତି ଫାଷ୍ଟ ପ୍ରାଇଜ୍। ଆଉ ସେପଟେ ଯଦି ଦେଖିବେ, ଚାଷୀଠୁ ଆରମ୍ଭ କରି ଯୁବକଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଏ ବିଜେଡ଼ି ସରକାର ବିଫଳ। ଦରଦାମ ବୃଦ୍ଧି, GST ଲଗାଇଲେ କେନ୍ଦ୍ର ସରକାର, ଇଏ ସେଠି ଚୁପ୍ ହେଇକରି ବସୁଛନ୍ତି, ନିରବଦ୍ରଷ୍ଟା, ପ୍ରତିବାଦ ବି ନାହିଁ। ସେଥିପାଇଁ ଆଜି ଅବସ୍ଥା ଓଡ଼ିଶାର ଗୋଟେ ଦରିଦ୍ର ରାଜ୍ୟ ଭାବରେ ହେଇଗଲାଣି ନବୀନ ବାବୁଙ୍କ ନେତୃତ୍ୱରେ। ଓଡ଼ିଶା ଜନସାଧାରଣ ଜାଣିସାରିଲେଣି। ଏବଂ କେନ୍ଦ୍ରରେ ଥିବା ସରକାର ତାଙ୍କର ଯେଉଁ ସ୍ୱପ୍ନ ଦେଖେଇଥିଲେ 2014ରେ କ୍ଷମତାକୁ ଆସିବା ଆଗରୁ, ସବୁ ଜାଗାରେ ଫେଲ୍ ମାରିଲେ। ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଡିଜେଲ ପେଟ୍ରୋଲ ଗ୍ୟାସ୍ଠୁ ଆରମ୍ଭ କରି ସବୁ କ୍ଷେତ୍ରରେ। ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏମାନେ ତ ଦୁଇ ଭାଇ, ବିଜେଡ଼ି ବିଜେପି, ଏଥିରେ ନୂତନତ୍ୱ କିଛି ନାହିଁ। ଆରଥର ବି ସେମିତି କହିଥିଲେ ଦଖଲ କରିବେ ବୋଲି, ତାଙ୍କର କଥାରେ କ'ଣ ସତ୍ୟତା ଅଛି? ବିଜେପି କହିନଥିଲେ କି ମିଶନ 120, what happened then? Odisha ଲୋକେ ଭଲ ଭାବରେ ଜାଣିଛନ୍ତି। ଓଡ଼ିଶା ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି, ନମସ୍କାର କରିବି, ସେମାନେ ଭଲ ଭାବେ ଜାଣିଛନ୍ତି ଯେ ବିଜେପି କ'ଣ କ'ଣ ବର୍ତ୍ତମାନ କରିଛି ଏବଂ ବିଜେଡ଼ି କ'ଣ କ'ଣ କରିଛି। କିନ୍ତୁ ପ୍ରକୃତରେ ଘଟଣା ହେଲା ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏମାନେ ଦୁଇ ଜଣ ମିଶିକରି ଅଛନ୍ତି ଏବଂ ଦୁଇ ଜଣ ମିଶିକରି କେମିତି ରାଜନୀତି କରି ଆଗକୁ ବଢ଼ିବେ, ପାୱାର ପାଇବେ, ସେଥିପାଇଁ ସେମାନଙ୍କର ଯୋଜନା। ଏମାନେ ଆସିଲେ, କେନ୍ଦ୍ର ସରକାର ମନ୍ତ୍ରୀ 10ଟା ଆସିଲେ ଓଡ଼ିଶାର ଉନ୍ନତି ହେଇଯିବ ନାହିଁ କି ଆଗରୁ ମଧ୍ୟ ସେ ଆସୁଥିଲେ ଆଉ ତାର ପ୍ରଭାବ କିଛି ଓଡ଼ିଶାରେ ପଡ଼ିବ ନାହିଁ କି ରାଜ୍ୟ ସରକାର ଯେଉଁଟା ପ୍ରାଇଜ୍ ଧରିକିରି ପଳେଇଲେ ଓଡ଼ିଶାବାସୀ ଖୁସି ହେବାର ନାହିଁ।